ସରଗରମ ଉତ୍ତରପ୍ରଦେଶ ରାଜନୀତି। ନିର୍ବାଚନ ପୂର୍ବରୁ ଯୋଗୀଙ୍କ ମାଷ୍ଟର ଷ୍ଟ୍ରୋକ୍। ମାଗଣା ସ୍କୁଟି ପରେ ଘୋଷଣା ହେଲା 262ଟି ବିକାଶମୂଳକ ପ୍ରକଳ୍ପ। ଯୋଗୀଙ୍କ ଯୋଜନାକୁ ନେଇ ବଢ଼ିଲା ରାଜନୈତିକ ଚର୍ଚ୍ଚା। ନିର୍ବାଚନ ଯେତିକି ଯେତିକି ପାଖଉଛି, ଉତ୍ତରପ୍ରଦେଶର ରାଜନୈତିକ ମାହୋଲ ସେତିକି ଉଷ୍ମ ହେବାରେ ଲାଗିଛି। ପୁଣି ଥରେ ୟୁପି ଦଖଲ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ହଁ ଦର୍ଶକ ବନ୍ଧୁ, ୟୁପି ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କରୁଥିବା ଗୋଟେ ପରେ ଗୋଟେ ଯୋଜନା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ରାଜ୍ୟରେ ବିକାଶମୂଳକ ପ୍ରକଳ୍ପ ଉପରେ ଜୋର ଦେଇଛନ୍ତି ଯୋଗୀ ଆଦିତ୍ୟନାଥ ସରକାର। ତେବେ ଏହି କ୍ରମରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋଣ୍ଡା ଜିଲ୍ଲାରେ 262ଟି ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ ସଡ଼କ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ଓ ଅନ୍ୟାନ୍ୟ ମୌଳିକ ସୁବିଧାର ବିକାଶ କରାଯିବ ବୋଲି ନିଜେ ସରକାର କହିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଯୋଗୀ ଆଦିତ୍ୟନାଥ କହିଥିଲେ, ଭଲ ନେତୃତ୍ୱ, ଭଲ ସରକାର ଥିଲେ ବିକାଶ ସମ୍ଭବ ହେବ। ସେ ଜନସାଧାରଣଙ୍କୁ ବିକାଶମୁଖୀ ରାଜନୀତିକୁ ସମର୍ଥନ କରିବାକୁ ଆହ୍ୱାନ ଦେଇଥିଲେ। ତେବେ ତାଙ୍କ କହିବା ଅନୁସାରେ ଗତ କିଛି ବର୍ଷ ମଧ୍ୟରେ ଉତ୍ତରପ୍ରଦେଶରେ ଭିତ୍ତିଭୂମି ବିକାଶ, ନିବେଶ ଓ ରୋଜଗାର କ୍ଷେତ୍ରରେ ଉଲ୍ଲେଖନୀୟ ପରିବର୍ତ୍ତନ ଆସିଛି। ତେବେ କେବଳ ଏତିକି ନୁହେଁ, ପୂର୍ବରୁ ମଧ୍ୟ ୟୁପିର ବିକାଶକୁ ଦୃଷ୍ଟିରେ ରଖି ଯୋଗୀ ସରକାର ଅନେକ ଘୋଷଣା କରିଛନ୍ତି। ଶିକ୍ଷକମାନଙ୍କ ପାଇଁ ବିଭିନ୍ନ ଯୋଜନା ଲାଗୁ କରିଥିବା ବେଳେ ଯୁବପିଢ଼ି, ଖାସ୍ କରି ଛାତ୍ରୀମାନଙ୍କ ପାଇଁ ମାଗଣା ସ୍କୁଟି ଯୋଜନା ମଧ୍ୟ ଆଣିଛନ୍ତି। ଯୋଗୀ ସରକାରଙ୍କ ଏହି ଘୋଷଣାଗୁଡ଼ିକୁ ନିର୍ବାଚନ ପୂର୍ବରୁ ବିଜେପିର ବିକାଶ ଏଜେଣ୍ଡାର ଏକ ପ୍ରମୁଖ ପଦକ୍ଷେପ ଭାବେ ଦେଖାଯାଉଛି। ରାଜ୍ୟରେ ବିକାଶ ପ୍ରକଳ୍ପକୁ ଆଗକୁ ବଢ଼ାଇ ଜନସମର୍ଥନ ବଜାୟ ରଖିବାକୁ ଦଳ ପ୍ରୟାସ କରୁଥିବା ଚର୍ଚ୍ଚା ହେଉଛି। ତେବେ ଯୋଗୀଙ୍କ ଗୋଟିଏ ପରେ ଗୋଟିଏ ଯୋଜନାକୁ ନେଇ ଉତ୍ତରପ୍ରଦେଶ ରାଜନୀତିରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏବେଠାରୁ ଯୋଗୀ ଆରମ୍ଭ କରିଥିବା ନିର୍ବାଚନୀ ରଣନୀତି ତାଙ୍କୁ କେତେ ସଫଳତା ଦେଉଛି, ତାହା ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।